ଆସନ୍ତା ସେପ୍ଟେମ୍ବର 5 ତାରିଖ ଶ୍ରୀ ଗୁରୁଦିବସ ଉପଲକ୍ଷେ ଆମର ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହି ପ୍ରତିଯୋଗିତାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ଭାଗ ନେଇପାରିବେ। ତାଙ୍କର ପ୍ରତିଯୋଗିତା ରହିବ ଗୁଗଲ୍ ଫର୍ମ ମାଧ୍ୟମରେ ଏବଂ ଗୁଗଲ୍ ଫର୍ମ ସମସ୍ତଙ୍କର ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କର ପାଖକୁ ପହଞ୍ଚିବ। ତ ସେଇ ଗୁଗଲ୍ ଫର୍ମଟା ଆମେ କିପରି ଭାବରେ ପରିଚାଳନା କରିବା ବା କିପରି ଭାବରେ ଓପନ୍ କରିବା ଏବଂ କିପରି ଭାବରେ ତାର ଆନ୍ସର୍ ଦେବା, ସେ ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା। ଆମେ ପ୍ରଥମେ ଗୁଗଲ୍ ଫର୍ମର ବ୍ୟବହାର ବିଷୟରେ କିଛି ଜାଣିବା। ଅନେକ ସମୟରେ ବିଦ୍ୟାଳୟରୁ ଆମ ପାଖକୁ ବିଭିନ୍ନ ପ୍ରଶ୍ନ ଆସୁଛି ଗୁଗଲ୍ ଫର୍ମ ମାଧ୍ୟମରେ। ସେଇ ଗୁଗଲ୍ ଫର୍ମଟା କ'ଣ ଏବଂ ଆମେ ତାକୁ କିପରି ପରିଚାଳନା କରିବା, ସେ ବିଷୟରେ ଆମେ ଟିକେ ଦେଖିବା। ଏ ସ୍କ୍ରିନ୍ରେ ଏ ଅଛି ଗୁଗଲ୍ ଫର୍ମ ଉପରେ ଯେଉଁଟା ଲେଖା ହେଇଛି, ଏଇଟା ହେଲା ଆମର ଗୁଗଲ୍ ଫର୍ମ ହେଲା। ଏହାକୁ ଆମେ ବ୍ୟବହାର କରୁଛୁ। ଆମର ପାଖକୁ ଏଥିରେ ଥିବା ବିଭିନ୍ନ ଜିନିଷ ଗୁଡ଼ିକ ଆମକୁ ଦେଖିବାକୁ ମିଳୁଛି। ଆମର ହ୍ୱାଟ୍ସଆପ୍ରେ ବିଭିନ୍ନ ସମୟରେ ମେସେଜ୍ ଗୁଡ଼ିକ ଆସୁଛି। ଦେଖନ୍ତୁ, ଗୋଟେ ତଳେ ଗୋଟେ ଦିଆହେଇଛି ସାଧାରଣ ଜ୍ଞାନ ଆମ ଦେଶ ଭାରତ surveyhaat.com ଦିଆହେଇଛି। ତାର ତଳେ କିଛି ଲିଙ୍କ୍ ଅଛି, ମୁଁ ସେ ଲିଙ୍କ୍କୁ ଟଚ୍ କରୁଛି। ଆପଣମାନେ ମଧ୍ୟ ଯେତେବେଳେ ଆସିବେ ଆପଣଙ୍କ ପାଖକୁ, ସେ ଲିଙ୍କ୍କୁ ଟଚ୍ କରିବେ। ଲିଙ୍କ୍କୁ ଟଚ୍ କଲା ପରେ ଦେଖନ୍ତୁ, ଆମର ଗୋଟିଏ ପେଜ୍ ଏଠି ଶୋ କରିବ। ମୋର ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଏଇଟା ଆମର ସେଠି ଶୀଘ୍ର ଶୋ କରୁନି। ବର୍ତ୍ତମାନ ଆମର ସେ ପେଜ୍ଟା ଖୋଲି ଯାଇଛି। ଲେଖା ହେଇଛି ସାଧାରଣ ଜ୍ଞାନ ଆମ ଦେଶ ଭାରତ, ତାର ତଳେ ଲେଖା ହେଇଛି ସୁସ୍ୱାଗତମ। ଆମେ ସେ ସୁସ୍ୱାଗତମକୁ ଟଚ୍ କରିବା। ମୁଁ ଛୁଇଁଦେଲି। ବର୍ତ୍ତମାନ ଆସିଲା ଏଣ୍ଟର your details. ମୁଁ କ'ଣ କରିବି? ଏଣ୍ଟର your ଡିଟେଲ୍ସରେ ଲେଖା ହେଇଛି ନିଜର ପୁରା ନାମ। ସମସ୍ତ ଭାଇ ଭଉଣୀ ନିଜର ପୁରା ନାମ ଲେଖିବେ, କେହି ନିଜର ସର୍ଟ ନେମ୍ ଲେଖିବେ ନାହିଁ। ମୁଁ ଏଠି ଲେଖିଦେଉଛି କ୍ଷେତ୍ରମୋହନ ଦାସ। ଶ୍ରେଣୀ ଲେଖିଦେଉଛି, ମନେ କରନ୍ତୁ ମୁଁ ଲେଖିଦେଲି ଅଷ୍ଟମ ଶ୍ରେଣୀ। ରୋଲ୍ ନମ୍ବର ଲେଖିଦେଲି, ମନେ କରନ୍ତୁ 24 ରୋଲ୍ ନମ୍ବର ଲେଖିଦେଲି। ଏଣ୍ଟର your ଡିଟେଲ୍ସରେ ମୋର ନାଁ ଲେଖିଲି, ଶ୍ରେଣୀ ଲେଖିଲି ଏବଂ ତଳେ ରୋଲ୍ ନମ୍ବର ଲେଖିଲି। ତାପରେ ଷ୍ଟାର୍ଟ କୁଇଜ୍ ଯେଉଁ ବଟନ୍ଟା ଅଛି, ମୁଁ ତାକୁ ପ୍ରେସ୍ କରିଦେଉଛି। ପ୍ରେସ୍ କରିଦେଲା ପରେ ଦେଖନ୍ତୁ, ଉପରେ ଗୋଟେ ଟାଇମିଂ ଆସିଲା 9 ମିନିଟ୍। ଏଇଟା 10 ମିନିଟ୍ ଦିଆହେଇଥିଲା ସମୟ। 10 ମିନିଟ୍ର ସମୟ କମି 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 ଆସୁଛି। 10 ମିନିଟ୍ ଭିତରେ ଏଠି ଯେତେ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ବର୍ତ୍ତମାନ ସେ ପ୍ରଶ୍ନ ଉତ୍ତର କେମିତି ଦେବା ସେ ବିଷୟରେ କହୁଛି। ପ୍ରଥମ ପ୍ରଶ୍ନ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆମକୁ ଦିଆହେଇଛି ଚାରିଟା ଅପସନ୍ ଦିଆହେଇଛି, ଲାଲ ବାହାଦୁର ଶାସ୍ତ୍ରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅଟଳ ବିହାରୀ ବାଜପେୟୀ, ଜବାହରଲାଲ ନେହେରୁ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ମୁଁ ତାକୁ ପ୍ରେସ୍ କରିଦେଲି। ଦେଖନ୍ତୁ, ଗୋଟେ ବ୍ଲାକ୍ ସ୍ପଟ୍ଟେ ତା ଚାରିଆଡ଼େ ହେଇଗଲା। ବର୍ତ୍ତମାନ ମୁଁ ଯିବି ତଳକୁ, ୟାକୁ ମୁଁ ଟିକେ ଛୁଇଁକିରି ଉପରକୁ ଟାଣିଦେଲି। ବର୍ତ୍ତମାନ ମୋର 2 ନମ୍ବର ପ୍ରଶ୍ନ ଦେଖାଗଲା। ଆମ ଦେଶର ଅର୍ଥମନ୍ତ୍ରୀ କିଏ? ଆମେ ଜାଣିଛୁ, ତାର ଚାରିଟା ଅପସନ୍ ଦିଆହେଇଛି, ରାଜନାଥ ସିଂ, ସୁଷମା ସ୍ୱରାଜ, ନିର୍ମଲା ସୀତାରମଣ, ବରୁଣ ଗାନ୍ଧୀ। ତ ଆମେ ଜାଣିଛୁ ଆମ ଦେଶର ବର୍ତ୍ତମାନ ଅର୍ଥମନ୍ତ୍ରୀ ମନ୍ତ୍ରୀ ଅଛନ୍ତି ନିର୍ମଲା ସୀତାରମଣ। ମୁଁ ନିର୍ମଲା ସୀତାରମଣକୁ ଟଚ୍ କରିଦେଲି, ଏଇଟା ମୋର ଆନ୍ସର୍ ହେଇଗଲା। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ତାର କିଛି ଉତ୍ତର ଅଛି ଓଡ଼ିଶା, ଗୁଜୁରାଟ, ହରିୟାଣା, ଗୋଆ। ଆମେ ଜାଣିଛୁ ସମସ୍ତେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ମୁଁ କ'ଣ କରୁଛି, ମୁଁ ଗୋଟେ ଭୁଲ ଉତ୍ତର ଦେଇଦେଉଛି, ହରିୟାଣାକୁ ଟଚ୍ କରିଦେଉଛି, ହେଲା। ତାପରେ ଆମେ ଦେଖିବା, ତାଜମହଲ କିଏ ନିର୍ମାଣ କରିଥିଲେ? ଆକବର, ବାବର, ଶାହଜାହାନ ଆଉ ଔରଙ୍ଗଜେବ। ମନେ କରନ୍ତୁ ମୁଁ ଲେଖିଦେଲି ଆକବର ଲେଖିଦେଲି, ତାକୁ ଟଚ୍ କରିଦେଲି। ଆମେ ଯଦି ଚାହିଁବା ଅଲଗା ଆନ୍ସର୍ ମଧ୍ୟ ଏଠି ଦେଇପାରିବା। ମନେ କରନ୍ତୁ ଆକବର ଛୁଇଁ ଦେଇଛି। ମନେ କରନ୍ତୁ ଶାହଜାହାନ ହେବାର କଥା, ଶାହଜାହାନକୁ ଛୁଇଁଦେବି, ସେଟା ଆଗରୁ ଶାହଜାହାନକୁ ପଳେଇ ଆସିଲା। ହେଲା, ମୁଁ ଯେଉଁଟା ଛୁଇଁବି ସେଇ ହିସାବରେ ତାର ଉତ୍ତରଟା ସେଠି ସେଟିଂ ହେବ। ତାପରେ ଆମକୁ ଆଉ ଗୋଟେ ପ୍ରଶ୍ନ ଆସିଲା, ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର, ପୁରୀ, କଟକ, ଢେଙ୍କାନାଳ, ଏମିତି ଚାରିଟା ଅପସନ୍ ଅଛି। ଆମକୁ ମନେ କରନ୍ତୁ ମୁଁ ଲେଖିଦେଲି ଭୁବନେଶ୍ୱରକୁ ଛୁଇଁଦେଲି, ଏଇଟା ଆମର ସ୍ପଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଚେକ୍ କରିଦେବି ଟିକେ ଉପରୁ ସବୁ ହେଇଛି କି ନାହିଁ। 1 ନମ୍ବରରେ ଆମ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଠିକ୍ ଅଛି। ଆମ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣକୁ ମୁଁ ଦେଇଛି। 3 ନମ୍ବର, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? ହରିୟାଣା, ମୁଁ ଛୁଇଁ ଦେଇଛି। ତାଜମହଲ କିଏ ନିର୍ମାଣ କରିଥିଲେ? ମୁଁ ଶାହଜାହାନ ଆନ୍ସର୍ ଦେଇଛି। ଲିଙ୍ଗରାଜ ମନ୍ଦିର କେଉଁ ସହରରେ ଅବସ୍ଥିତ? ଭୁବନେଶ୍ୱର, ମୁଁ ଏଇଟା ଦେଇଛି। ତ ଏଇଟା ସବୁ ଉତ୍ତର ଦେଇସାରିଲି। ଯାହା ଥିବ, ମନେ କରନ୍ତୁ 10ଟା, 15ଟା, 20ଟା, ଯେତେଟି ନମ୍ବର ଥିବ ସେଇ ନମ୍ବରକୁ ଆମେ ସବୁ ନମ୍ବରର ଆନ୍ସର୍ କରିବା ଏବଂ ଆନ୍ସର୍ କରିସାରିଲା ପରେ ତଲେ ଗୋଟେ ସବମିଟ୍ ବଟନ୍ ଅଛି, ଗ୍ରୀନ୍ ବଟନ୍ଟେ। ସେ ଗ୍ରୀନ୍ ବଟନ୍, ସେଟା ଯେକୌଣସି ବଟନ୍ ଆସିପାରେ, ଯେକୌଣସି ରଙ୍ଗର, ଗ୍ରୀନ୍ ଆସିପାରେ, ପିଙ୍କ ଆସିପାରେ, ଆମର ହ୍ୱାଇଟ୍ ମଧ୍ୟ ଆସିପାରେ, ଯେକୌଣସି ରଙ୍ଗର ଆସିପାରେ। ଆମେ ସେଇ ସବମିଟ୍ ବଟନ୍କୁ ପ୍ରେସ୍ କରିଦେବା। ଏଇଟା ପ୍ରେସ୍ କରିଦେବା। ପ୍ରେସ୍ କଲା ପରେ ଦେଖନ୍ତୁ ସବମିଟେଡ଼ ଲେଖିଲା ଏବଂ ସ୍କୋର ଲେଖିଲା। 5ଟାରୁ 4ଟା ମୋର ଠିକ୍ ହେଇଛି, ମୁଁ 80% ମାର୍କ ପାଇଛି। ତ ମୁଁ ଜାଣିଗଲି ମୁଁ ଯାହା ଯାହା ଆନ୍ସର୍ ଦେଇଥିଲି, 5ଟା ପ୍ରଶ୍ନ ଥିଲା, କରେକ୍ଟ ହେଇଛି ମୋର 4ଟି ପ୍ରଶ୍ନ ଉତ୍ତର, ରଙ୍ଗ ହେଇଛି ମୋର ଗୋଟେ ପ୍ରଶ୍ନ ଉତ୍ତର। ହେଲା, ଏହି ହିସାବରେ 5ରୁ 4 ମୋର ପାସ୍ ହେଇଛି ଏବଂ 80 ନମ୍ବର ମୁଁ ରଖିଛି। ତ ଏହିପରି ଭାବରେ ଆମେ ଗୁଗୁଲ୍ ଫର୍ମ ଯେଉଁଟା ଅଛି, ଆମ ପାଖକୁ ଯେଉଁ ଗୁଗୁଲ୍ ଫର୍ମର ଯେଉଁ ବିଭିନ୍ନ ପ୍ରଶ୍ନ ଆସୁଛି, ସେ ପ୍ରଶ୍ନ ଉତ୍ତର ଆମେ ଏଇଭଳି ଭାବରେ ଦେଇପାରିବା।